ବ୍ୟବହାର କରୁଛନ୍ତି କି? କମ୍ପାନୀ ପକ୍ଷରୁ ମିଳିଲା ଖୁସି ଖବର, ମିଳିବ ଏ ବିଶେଷ ସୁବିଧା। ମେଟା ସ୍ୱାମିତ୍ୱ ବିଶିଷ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମ କଥିତ ଭାବରେ ଏକ ନୂଆ ଫିଚରର ଟେଷ୍ଟିଂ କରୁଛି, ଯାହାଦ୍ୱାରା ବ୍ୟବହାରକାରୀ ନିଜ ପ୍ରୋଫାଇଲ ପେଜରେ ଏକ ଫିଚର୍ଡ ଗୀତ ଯୋଡ଼ିପାରିବେ। ଗୀତ କଥିତ ଭାବରେ ଉପଭୋକ୍ତାଙ୍କ ବାୟୋ ତଳ ପ୍ରୋଫାଇଲ ପେଜରେ ଦେଖାଯିବ। ତେବେ ଭିଜିଟିଂ ବ୍ୟବହାରକାରୀଙ୍କୁ ପ୍ରୋଫାଇଲ ପେଜରେ ଦେଖାଯାଉଥିବା ଗୀତକୁ ଅପରେଟ୍ କରିବା ପାଇଁ ଅନୁମତି ମିଳିବନି। ଏ ସମ୍ବନ୍ଧରେ ଇନଷ୍ଟାଗ୍ରାମ ପ୍ରବକ୍ତା କହିଛନ୍ତି କି ଏହି ଫିଚର ବର୍ତ୍ତମାନ ଇଣ୍ଟରନାଲ ପ୍ରୋଟୋଟାଇପ୍। ହେଲେ ରିପୋର୍ଟ କରାଯାଇଥିବା ଫିଚରକୁ ଏକ୍ସଟର୍ନାଲି ଟେଷ୍ଟ କରାଯାଇ ନାହିଁ। ଯେଉଁ ଫିଚର ସର୍ବପ୍ରଥମେ ସେମାନଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଗୀତ ଯୋଡ଼ିବାର ଅନୁମତି ଦିଏ, ତାକୁ ସର୍ବପ୍ରଥମେ ଡେଭଲପର ଏବଂ ଟିପଷ୍ଟର ଆଲେସାଣ୍ଡ୍ରୋ ପଲୋଜି ଦ୍ୱାରା ପ୍ରୋଟୋଟାଇପ୍ ଟେଷ୍ଟିଂରେ ଦେଖାଯାଇଥିଲା। ଆଉ ପଲୋଜି ହିସାବରେ ଇଣ୍ଟରନାଲ ଟେଷ୍ଟିଂରେ ଫିଚର ଇନଷ୍ଟାଗ୍ରାମ ପ୍ରୋଫାଇଲର ବାୟୋ ସେକ୍ସନରେ ଲିଙ୍କ ପରେ ଦେଖାଯାଉଛି। ଡେଭଲପର ନିଜ ପ୍ରୋଫାଇଲରେ ଏକ ଗୀତ ଯୋଡ଼ି ଏହି ଫିଚର ପ୍ରଦର୍ଶନ କରିଛନ୍ତି। ତେବେ ଉପଭୋକ୍ତା ନିଜ ପ୍ରୋଫାଇଲର ଏଡିଟ୍ ପ୍ରୋଫାଇଲ ସେକ୍ସନରେ ଗୀତ ଆଡ୍ କରିପାରିବେ ବୋଲି କୁହାଯାଇଛି। ଏଠି ଆମେ କହି ରଖିବୁ, ଏଭଳି ଫିଚର ପ୍ରଥମ ଥର 2006ରେ ମାଇସ୍ପେସ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ 2005ରୁ 2008 ମଧ୍ୟରେ ଦୁନିଆର ସବୁଠୁ ବଡ଼ ସୋସିଆଲ ନେଟୱାର୍କିଂ ସାଇଟ୍ଗୁଡ଼ିକ ମଧ୍ୟରୁ ଏହା ଗୋଟିଏ ଥିଲା। 2006ରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଗୁଲ ଏବଂ ୟାହୁକୁ ବି ପଛରେ ପକାଇଥିଲା। ହେଲେ 2009ରେ ଗୁଗୁଲ ସହିତ ଆଡଭର୍ଟାଇଜିଂ ପାର୍ଟନରସିପ୍ ଶେଷ ହେବା ସହିତ ମାଇସ୍ପେସ୍ ଯୁଗର ସମାପ୍ତ ହେବା ମଧ୍ୟ ଆରମ୍ଭ କରିଥିଲା। ଏହାରି ମଧ୍ୟରେ ରାଜସ୍ୱରେ ହ୍ରାସ ଦେଖାଯାଇଥିଲା। ଆଉ ଟ୍ୱିଟର ଏବଂ ଫେସବୁକ୍ ଭଳି ଆପ୍ ଅସ୍ତିତ୍ୱକୁ ସେତେବେଳେ ଆସିଥିଲେ। ହେଲେ ପ୍ରୋଫାଇଲରେ ଗୀତ ଯୋଡ଼ିବା ଫିଚର ଇଣ୍ଟରନେଟରୁ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇନଥିଲା। ଅନେକ ଲୋକପ୍ରିୟ ଏଡିଟିଂ ଆପ୍ ଉପଭୋକ୍ତାଙ୍କୁ ନିଜ ପ୍ରୋଫାଇଲରେ ଗୀତ ଯୋଡ଼ିବାର ଅନୁମତି ଦେଉଥିଲେ। ତେବେ ଇନଷ୍ଟାଗ୍ରାମରେ ୟୁଜର ପ୍ରୋଫାଇଲରେ ଗୀତ ଯୋଡ଼ିବାର ସୁବିଧାକୁ ଏକ୍ସଟର୍ନାଲି ଟେଷ୍ଟ କରାଯାଉନାହିଁ। ଏଥିପାଇଁ ଏ କଥାର କିଛି ଗ୍ୟାରେଣ୍ଟି ନାହିଁ ଯେ ପ୍ଲାଟଫର୍ମ ଏହି ଫିଚରକୁ ସାର୍ବଜନୀନ କରିବ। ମାତ୍ର ପଲୋଜି ଦ୍ୱାରା ସେୟାର କରାଯାଇଥିବା ସ୍କ୍ରିନଶଟ୍ ବ୍ୟବହାରକାରୀଙ୍କୁ ଏହି ଫିଚର ମିଳିବା ନେଇ ମନରେ ଆଶା ସଞ୍ଚାର ନିଶ୍ଚୟ କରାଉଛି ବୋଲି ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।